ହଠାତ୍ କ'ଣ ହେଉଛି କେଜାଣି, ଗାଁରେ ଯୁବକମାନେ ଠକ୍ ଠାକ୍ ହୋଇ ମରିଯାଉଛନ୍ତି। ମଶାଣିରୁ ଲିଭୁନି ନିଆଁ। ହଁ ଦର୍ଶକ ବନ୍ଧୁ, ଜଣକ ପରେ ଜଣକର ଚାଲିଯାଉଛି ଜୀବନ। କିଏ କହୁଛି ଗାଁରେ ଗୁଣି ଗାରେଡ଼ି ହେଉଛି ତ କିଏ କହୁଛି ଠାକୁରାଣୀ ରାଗି ଯାଇଛନ୍ତି। ଆଉ ଯାହା ପରେ ଚାଲିଯାଉଛି ମୁଣ୍ଡ ପରେ ମୁଣ୍ଡ। ଗାଁରେ ପ୍ରତିଦିନ ହେଉଛି ମୃତ୍ୟୁ। ଏପଟେ ମଶାଣିରୁ ନିଆଁ ଲିଭୁନଥିବା ବେଳେ ଚାଲିଯାଉଛି ଗୋଟେ ଗୋଟେ ଜୀବନ। ଦର୍ଶକ ବନ୍ଧୁ, ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅନେକଙ୍କର ଜୀବନ ଚାଲିଗଲାଣି। ଏପଟେ କ'ଣ ପାଇଁ ମୃତ୍ୟୁ ହେଉଛି ସେ ନେଇ ଚାଲିଛି ପୂଜାର୍ଚ୍ଚନା। ଦର୍ଶକ ବନ୍ଧୁ, ପ୍ରତିଦିନ ଗୋଟେ ଗୋଟେ ଘରୁ ଯାଉଛି ମୁଣ୍ଡ, ପ୍ରତିଦିନ ଚାଲି ଯାଉଛି ଜୀବନ। ହଠାତ୍ ସକାଳେ ଭଲ ଥିବେ, ହସି ହସି କଥା ହେଉଥିବେ, ଆଉ ହଠାତ୍ ଦୁଇ ପ୍ରହରରେ ଚାଲିଯାଉଛି ଜୀବନ। ଠକ୍ ଠାକ୍ ହୋଇ ମରିଯାଉଛନ୍ତି ସମସ୍ତେ। କ'ଣ ହେଇଛି, କାହାର ନଜର ଲାଗିଛି, ସେ ନେଇ ଗାଁ ଲୋକମାନେ କରୁଛନ୍ତି ପୂଜାର୍ଚ୍ଚନା। ଶଙ୍ଖ ଧ୍ୱନିରେ ଫାଟି ପଡୁଛି ଅଞ୍ଚଳ। ବ୍ରାହ୍ମଣର ମନ୍ତ୍ରରେ ପ୍ରକମ୍ପିତ ପୁରା ଗାଁ। ଚାଲିଛି ପୂଜାର୍ଚ୍ଚନା। ଦର୍ଶକ ବନ୍ଧୁ, ଭୟଭୀତ ଅଛନ୍ତି ଗ୍ରାମବାସୀ। ପ୍ରତିଦିନ ଗାଁର ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ବର୍ତ୍ତମାନ ଜୀବନ ମରଣ ସହିତ ମେଡିକାଲରେ ସଂଘର୍ଷ କରୁଛନ୍ତି ୭ ଜଣ। ଆଉ ଦର୍ଶକ ବନ୍ଧୁ, ଯାହା ପରେ ଗ୍ରାମ ଲୋକେ ଡରିଯାଇ ଗାଁରେ କରୁଛନ୍ତି ପୂଜାର୍ଚ୍ଚନା।
ଗାଁରେ କେନ୍ତା ହେଇଲାନି ଦେଖିଲୁନି, ୪ ଲୋକ ହେଇଗଲା ସାର୍।
କି ପାଇଁ ମରୁଛନ୍ତି? କି ରୋଗ ହେଉଛି?
ରୋଗ ନାଇଁ, ବାତ ନାଇଁ, କାଇ ଦେବତା ଆନଲାଇ କି ଡୁମା ଆନଲାଇ କି ଗାଁକେ ଭାସି ଦେଲାଇନି। ମୋର ଶାଶୁ ଆଜି ମଲାଟା।
ହଁ, କ'ଣ ହେଇଥିଲା ତାକୁ?
ବାତି ଝାଡ଼ା।
ବାତି ଝାଡ଼ା ହେଇଥିଲା। କେତେ ଦିନ ଦେହ ଖରାପ ହେଇଥିଲା?
କାଲି ତ ତାର ଝିଅକେ ନେଲା, ସେ ଆରି ଭଲ ହେଇକରି ଗଲା, ଆର୍ ସେତି କେମିତି ହେଲା କେମିତି ନାଇଁ, ମେଡିକାଲ ଯାଇକରି।
ସାଙ୍ଗେ ସାଙ୍ଗେ ଦେହ ଖରାପ।
ଭଲ ହେଇକରି ଗଲା ସେ।
ଗାଁରେ ଏମିତି କେତେ ଲୋକ ପରା ଏମିତି ହେଇଛନ୍ତି?
୪ ଲୋକ ହେଇଲା।
୪ ଲୋକ। ଆର୍ କେତେ ଲୋକର ଦେହ ଖରାପ ଅଛି?
୭ ଲୋକ ଗଲା ମେଡିକାଲରେ।
ମେଡିକାଲ ୭ ଲୋକ ଗଲେ, ୪ ଲୋକ ହେଲେ ଏଇଟା ଭୟ ଲାଗୁଛି ଏବେ?
କାଇ ଭଲ ଲାଗଲାନି।
ନାଇଁ, ଭୟ ଲାଗୁଛି, ଡର ଲାଗୁଛି?
ଭୟ ଲାଗିଛି, ମୁଁ ଆମର ଜୀବନ ଥର ଥରିଆ ହେଇଗଲାନି।
ଡକ୍ଟର ଲୋକ ବାଲା ମାନେ ଆସିଥିଲେ କି ନାଇଁ?
ଆମର ଜୀବନ ବେଶୀ ଭୟ।
ଡକ୍ଟର ମାନେ?
ଡକ୍ଟର ମାନେ ଆସିଥିଲେ, କାଲି ଆଇଲେ, ଆଜି ଆଇଲେ।
ଦେଖୁଛନ୍ତି, ଔଷଧ ଦେଉଛନ୍ତି?
ଆମେ ଖାଇଲୁ ଦେଲା ଖାଇ।
ଆଚ୍ଛା, ଦିଶାରୀ ଗୁଣିଆ ମିଶାରୀ ହେଉଛି ପୂଜା?
ଦିଶାରୀ ଗନିଆ ହେଇ ପୂଜା ପାତି କଲାଇନି, ସବୁ କଲାଇନି।
ଡରର ମାଡ଼େ ସବୁ କରବା।
ଡରର ମାଡ଼େ ସବୁ କଲାଇନି ସାର୍। ଆମର ଜୀବନ କେମିତି ଲାଗିଗଲାନି କେମିତି ନାହିଁ।
ଆଜି କାହାର ପାଳି ଆସିବ, କାହାର ପୁଣି ଜୀବନ ଯିବ, ସେ ନେଇ ସମସ୍ତେ ଭୟଭୀତ। କାହିଁକି ନା ପ୍ରତିଦିନ ଯାଉଛି ଗୋଟେ ଗୋଟେ ଜୀବନ, ପ୍ରତିଦିନ ଅକାଳରେ ଚାଲିଯାଉଛି ଯୁବକଙ୍କ ଜୀବନ। ଆଉ ବର୍ତ୍ତମାନ କେତେ ମୁଣ୍ଡ ଯିବ ସେ ନେଇ ଭୟଭୀତ ଅଛନ୍ତି ପୁରା ଗାଁ ଲୋକେ। ଆଉ ଯେଉଁଥିପାଇଁ ଶେଷରେ ପୂଜାର୍ଚ୍ଚନା କରୁଛନ୍ତି ଗାଁ ଲୋକେ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତ ଅନ୍ତର୍ଗତ ଓଡ଼ପୁର ଗାଁରେ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ଗତ ସପ୍ତାହକରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାପୁଟ ମେଡିକାଲରେ ୭ ଜଣଙ୍କର ଚିକିତ୍ସା ଚାଲିଛି। ଏପଟେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଗ୍ରାମରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଅନ୍ୟପଟେ ଗ୍ରାମବାସୀ ଗ୍ରାମରେ ଦିଶାରୀ ଡକାଇ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଯେଉଁଥିପାଇଁ ଭୟଭୀତ ଅଛନ୍ତି ଗାଁ ଲୋକେ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ସହ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।